ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା, ଭୁବନେଶ୍ୱରରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଏବଂ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁମନା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବାଲେଶ୍ୱର ମାହୋଲ କେମିତି ରହିଛି ଟିକେ କୁହନ୍ତୁ। ଆଜି ଅନ୍ତିମ ପର୍ବ ବିଜୟା ଦଶମୀ, ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ଭକ୍ତଙ୍କର ଭିଡ଼ କେମିତି ମଣ୍ଡପ ଗୁଡ଼ିକରେ?
ନିହାତି ଭାବରେ ଆଜି ହେଉଛି ବିଜୟା ଦଶମୀ, ମାଙ୍କର ନୀତିରୀତିରେ ପୂଜା ଏବଂ ତା ସହିତ ସିନ୍ଦୁର ଖେଳ ଏବଂ ସବୁଠାରୁ ବାଲେଶ୍ୱର ଯେଉଁ 100 ବର୍ଷ ଧରି ଚାଲି ଆସୁଛି ଯେଉଁ ପରମ୍ପରା, ଯାହାକି ଆଖଡ଼ା ଖେଳ। ଏଇ ବାଲେଶ୍ୱର ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିନେମା ଛକର ଦୃଶ୍ୟ, ଏଇଟାରେ ହିଁ ଖେଳ ପ୍ରଦର୍ଶନ ହେବ। ପାଖାପାଖି 26ଟି ଦଳ ଏଥିରେ ସାମିଲ ହେଇଛନ୍ତି ଏବଂ 1925 ମସିହାରୁ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ଏହି ଖେଳ ଏବଂ ଏଥିରେ ଯେଉଁ ଅଷ୍ଟମୀ ଦିନ ସେମାନେ ସଲାମି ନେଇଥାନ୍ତି, ଯେଉଁଥିରେ କି ଢାଲ, ତରୁଆଲ, ବନାଟି, ପଟା, ଗଦା, ରୁଗବାଡ଼ି, ଗୋଟିବାଡ଼ି, ଯୋଡ଼ିବାଡ଼ି, ଫରିଗୋଧିକା, ଛେଡ଼ିବା ଏସବୁ ଅସ୍ତ୍ରକୁ ପୂଜା କରାଯାଏ ଏବଂ ଯେଉଁ ମହିଳାଙ୍କର ମଧ୍ୟ ଏକ ଦଳ ରହିଛି, ସେମାନେ ମଧ୍ୟ ଆସି ନିଜର କଳା ପ୍ରଦର୍ଶନ କରିବେ। ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିକେଡ୍ କରାଯାଇଛି, ଏହାରି ଭିତରେ ହିଁ ସେମାନେ ଗୋଟେ ଗୋଟେ ଦଳ ଆସିବେ ଏବଂ ଏଇଠାରେ ହିଁ ନିଜର ଖେଳ ପ୍ରଦର୍ଶନ କରିବେ। ତାପରେ ସେମାନେ ପୁଣି ଏଠୁ ବାହାରିକିରି ଯିବେ। ଶୃଙ୍ଖଳିତ ଭାବରେ 26ଟି ଦଳ କିଭଳି ଭାବରେ ଆସିବେ, ସେମାନେ ନିଜର କଳା କୌଶଳ ପ୍ରଦର୍ଶନ କରିବେ, ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଦାୟିତ୍ୱରେ ଅଛନ୍ତି ସମସ୍ତେ, ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ହେଉଛି ଯେଉଁ ଛକ ରହିଛି, ଏଇ ଛକକୁ ଯାହାକି ଟ୍ରାଫିକ୍ ମଧ୍ୟ ବନ୍ଦ କରି ଦିଆଯିବ ଆଉ କିଛି ସମୟ ପରେ, କାରଣ 8ଟା ବେଳୁ ପାଖାପାଖି ଆରମ୍ଭ ହେଇଯିବ ଏହି ଯାହାକି ଖେଳ କୌଶଳ। ଏବଂ ଇଏ ଏଇଠି ସମସ୍ତେ ଜଣେ ପରେ ଜଣେ ଆସିବେ। ଏଠି ମାଙ୍କର ମେଢ଼ ରହିଛି। ତ ଟ୍ରାଫିକ୍ କେତେବେଳଠୁ ବନ୍ଦ କରିଦିଆଯିବ?
ଟ୍ରାଫିକ୍ 4ଟା 2ଟା ପାଖରୁ ବନ୍ଦ।
ତ କେତେଟା ସୁଦ୍ଧା ଆସିଯିବେ ଏଇ ଯୋଉ ଅଛି?
ଆଶା କରାଯାଉଛି 7:30 8 ସୁଦ୍ଧା ଆସିବେ।
7:30 8 ସୁଦ୍ଧା ଆସି ପହଞ୍ଚିଯିବେ। ଆପଣ ଦେଖୁଛନ୍ତି ଏଠାରେ ଲୋକମାନେ ମଧ୍ୟ ଜଣେ ପରେ ଜଣେ ଆସି ଦେଖିବା ପାଇଁ ଆସି ପହଞ୍ଚି ସାରିଲାଣି। ଏଠାରେ ଯେଉଁ ଆଖଡ଼ା ଖେଳ ରହିବ, ଆଖଡ଼ା ଖେଳ ପ୍ରଦର୍ଶନ ହେବ ଆଉ କିଛି ସମୟ ପରେ, ଯାହାକି ଇଏ ହେଉଛି ବାଲେଶ୍ୱର ଯାହାକି ନିଆରା ଯାହାକି ଆମେ ପରମ୍ପରା କହିପାରିବା। କେମିତି ଆପଣ ଅପେକ୍ଷା କରି ରହିଛନ୍ତି?
ଅପେକ୍ଷା କରିଛି, ମାନେ 7ଟା 8ଟା ସୁଦ୍ଧା ଆସିଲେ ଭଲ ହୁଅନ୍ତା, ସବୁ ଲୋକ ସମସ୍ତେ ଦେଖିପାରନ୍ତେ। ଆଉ ପୁରୁଣା ବାଲେଶ୍ୱରରେ ଯେଉଁ ବହୁତ ଭଲ ଆଖଡ଼ା ହୁଏ, ସେଇଟା ପାଇଁ ବି ବହୁତ ଲୋକ ଅପେକ୍ଷା କରୁଛନ୍ତି। ତେଣୁ ସେଇଟା ଶୀଘ୍ର ଆସିବା ଦରକାର। ଆଉ
ଆପଣମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ନିହାତି ଭାବରେ ଲୋକଙ୍କର ଗହଳି ମଧ୍ୟ ବଢ଼ିବା ଆରମ୍ଭ ହେଉଛି ଧୀରେ ଧୀରେ। ଏବଂ ଇଏ ହେଉଛି ଯେଉଁ ଆତ୍ମରକ୍ଷାର କୌଶଳ, ଯାହାକି ମହିଳା ଗ୍ରୁପକୁ ମଧ୍ୟ ଶିଖାଯାଇଥାଏ। ଏଠାରେ ଯାହାକି ଜଳଛତ୍ର ମଧ୍ୟ ଜଣେ ମ୍ୟାଡ଼ାମ ଖୋଲିଛନ୍ତି, ଯେଉଁମାନଙ୍କୁ ପିଇବା ପାଣିର ଆବଶ୍ୟକ ହେବ, ତାଙ୍କ ପାଇଁ ଏଠାରେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଏଠି ପୋଲିସ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଯେଉଁ ଦଙ୍ଗା ନିୟନ୍ତ୍ରଣ ଯେଉଁ ଗାଡ଼ି, ସେ ମଧ୍ୟ ଆସି ପ୍ରସ୍ତୁତ ହେଇସାରିଛି। ମୋଟାମୋଟି ସମସ୍ତ ପ୍ରସ୍ତୁତି ହେଇସାରିଲାଣି ବର୍ତ୍ତମାନ ଯେଉଁ ଆଖଡ଼ା ଖେଳ ପାଇଁ। ବର୍ତ୍ତମାନ ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛି। ସାର୍, କେତେଟା ଟିମ୍ ଆସିବେ, କେତେଟା ସୁଦ୍ଧା ଆରମ୍ଭ ହେବ ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଠି ଆମର 27ଟା ଟିମ୍ ଏବେ ଆସୁଛି। ସେମାନେ ଏଠି ଖେଳ ପ୍ରଦର୍ଶନ କରିବେ, ତାଙ୍କର ଆଖଡ଼ା ପ୍ରଦର୍ଶନ କରିବେ। ଏଠି ଆମର ଆର୍ଏଫ୍ ଟିମ୍ ବି ସଜାଗ ରହିଛି, ଗୋଟେ କମ୍ପାନୀ ଏଠି ଅଛନ୍ତି, ପ୍ଲସ୍ ଆଉ ବି ଫୋର୍ସ ଅଛନ୍ତି। ବାଟରେ ମଧ୍ୟ ଆମର ଛକ ଜାଗାରେ ଫୋର୍ସ ଦିଆହେଇଛି, ମୋବାଇଲ ପେଟ୍ରୋଲିଂ ଦିଆହେଇଛି। ଆଖଡ଼ା ସହିତ ମଧ୍ୟ ଆମର ଅଫିସର ଏବଂ ଷ୍ଟାଫ୍ ମଧ୍ୟ ଦିଆହେଇଛନ୍ତି। ସେମାନେ ବାହାରିକି ବର୍ତ୍ତମାନ ଆସୁଛନ୍ତି ସବୁ।
ନିହାତି ଅପେକ୍ଷା, ଆଉ ଅଳ୍ପ ସମୟ ଭିତରେ ଗୋଟେ ଗୋଟେ ଦଳ ଆସି ପହଞ୍ଚିଯିବେ ଏଇଠାରେ, ନିଜ ନିଜର ଖେଳ ପ୍ରଦର୍ଶନ କରିବେ। ଦେଖୁଛନ୍ତି, ଇଏ ହେଉଛି ସିନେମା ଛକର ଦୃଶ୍ୟ। ଗୋଟେ ପଟେ ମାଙ୍କର ଯାହାକି ମେଢ଼ ମଧ୍ୟ ରହିଛି, ଲୋକମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହାକି ପାର୍ବଣର ଯେଉଁ ମଜା ମଧ୍ୟ ନେଉଛନ୍ତି। ଏଇ ଯେଉଁ ସୁସଜ୍ଜିତ ଆଲୋକ ରହିଛି ତାକୁ ମଧ୍ୟ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଚାରିଆଡ଼େ ବୁଲୁଛନ୍ତି ଏବଂ ସୁନ୍ଦର ପାଗ ହେଇଥିବାରୁ ମଧ୍ୟ ପାର୍ବଣ ବେଶ ଜମିଛି।
ନିହାତି ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ଆଖଡ଼ା ଖେଳ କଥା ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ କହୁଥିଲେ। ସ୍ୱତନ୍ତ୍ର ଆୟୋଜନ ବାଲେଶ୍ୱରରେ, ନିହାତି ଭାବରେ ପୂଜାର ମାହୋଲ, ସମସ୍ତେ ମଧ୍ୟ ଉତ୍ସାହିତ ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ଯିବା, ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଗୋଟେ ପଟେ ମଣ୍ଡପରେ ଭିଡ଼, ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ରାବଣ ପୋଡ଼ି ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ଏବଂ ଉତ୍ସାହ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ରାବଣ ପୋଡ଼ି ଦେଖିବା ପାଇଁ?
ନିଜର ମୋବାଇଲ, ସୁନା ଅଳଙ୍କାର, ଭ୍ୟାନିଟି ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ ମୁକେଶ, ଆଜି ଯେହେତୁ ବିଜୟ ଦଶମୀ ରହିଛି, ଯେଉଁଭଳି ଭାବରେ ଆପଣ କହୁଥିଲେ କି ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ପୂଜା ମଣ୍ଡପ ସମ୍ମୁଖରେ ରହିଛୁ। ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହାପରେ ଆମେ ମଧ୍ୟ ଏଠିକାର ଯେଉଁ ରାବଣ ପୋଡ଼ି ରହିଛି, 8ଟା ସମୟରେ ହିଁ ଆରମ୍ଭ ହେବ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆଜି ବିଜୟା ଦଶମୀରେ ଆଜି ଶେଷ ଦିନ ରହିଛି, ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି ଏବଂ ଏ ଲୋକମାନେ ଆଜି ମାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏହାପରେ ମା ବିଦାୟ ନେଇଯିବେ ଏବଂ ଏଇ ଦର୍ଶନ ପାଇଁ ଦେଖନ୍ତୁ, ନୟାପଲ୍ଲୀ କଥା ଯଦି ଆମେ କହିବା, ଏଠି ଲୋକମାନଙ୍କର ଏତେ ଭିଡ଼ ଯେ ଜାଗା ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନାହିଁ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜି ମାଙ୍କର ଶେଷ ବିଦାୟ, କ'ଣ କହିବେ? ମା ଆଜି ବିଦାୟ ନେଉଛନ୍ତି, ଆଜି ମାଙ୍କର ବିଜୟ ଦଶମୀ, କ'ଣ କହିବେ? ମାଙ୍କର ଆଜି ବିଜୟ ଦଶମୀ।
ହ୍ୟାଲୋ,
ମାଙ୍କର ଆଜି ବିଜୟ ଦଶମୀ, କ'ଣ କହିବେ?
କଣ କହିବି, ମା କେ ଜୟ ହଉ।
ଏ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ମାଙ୍କର ବିଜୟ ଦଶମୀ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ। ଯାହା ହଉ ଭଲରେ ଦେଖା ଦର୍ଶନ ଦେଲେ, ଭଲ ଲାଗୁଛି।
ଆଜି ମା ଧରାପୃଷ୍ଠରୁ ବିଦାୟ ନେଇ ଯାଉଛନ୍ତି, କ'ଣ କହିବେ?
ଦୁଃଖ ଲାଗୁଛି ଆଉ ଏମିତି ସବୁ ବର୍ଷ ଆସୁଥାନ୍ତୁ ଯାଉଥାନ୍ତୁ। ଆଉ ଆଗ ଆମେ କଣ ରଖିପାରିବା କି ତାଙ୍କୁ? ରଖିପାରିବାନି। ଏମିତି ପ୍ରତିବର୍ଷ ଆସିବେ, ପ୍ରତିବର୍ଷ ଯିବେ, ମାଆଙ୍କୁ ଆମେ ରଖିପାରିବାନି।
ଏ ବର୍ଷ 3 ଦିନ ଯୋଉ ମାଙ୍କର ପୂଜା କେମିତି ଥିଲା ଆପଣଙ୍କ?
ମୁଁ ତ ଅଷ୍ଟମୀ ଦିନ ବୁଲିଥିଲି, ଆଜି ବୁଲିଲି। ମାନେ କଣ କହିବି, ମାଆଙ୍କୁ ମୁଁ ମାନେ ସ୍ୱପ୍ନରେ ବି ମାଆଙ୍କୁ ଦେଖେ। ମାଆଙ୍କ ପ୍ରତି ମୋର ବହୁତ ଦୁର୍ବଳତା ଅଛି। ଆଜି ମୁଁ ଆସିଛି ମାଆଙ୍କୁ ଦେଖେ, ଏଇଠିକି ଦେଖିବାକୁ ଆସିନଥିଲି, କିନ୍ତୁ ମୁଁ ଆଜି ଆସିଛି ଦେଖିବା ପାଇଁ।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ମାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଶେଷ ଦର୍ଶନ ମାଙ୍କର କରୁଛନ୍ତି। ଯଦି କହିବା ତେବେ ଘଟ ଯେଉଁ ରହିଛି, ଘଟ ହୁଏତ ବିସର୍ଜନ ସରିଯାଇଛି, କିନ୍ତୁ ମାଙ୍କର ମୂର୍ତ୍ତି ବିସର୍ଜନ ହୋଇନାହିଁ। ଏବଂ ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ଦେଖିବା ପାଇଁ ମିଳିଛି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ନୟାପଲ୍ଲୀ ପୂଜା ମଣ୍ଡପର। ଏବଂ ଏହାଠାରୁ ଯଦି କହିବା ତେବେ ରାବଣ ପୋଡ଼ି ଯେଉଁ ପଡ଼ିଆରେ ହେଉଛି, ତା ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। କାରଣ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଯେଉଁ ରାବଣ ପୋଡ଼ି ରହିଛି, ସେ ରାବଣ ପୋଡ଼ିକି ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ପୂଜା ମଣ୍ଡପ ସମ୍ମୁଖରେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜି ମାଙ୍କର ବିଜୟ ଦଶମୀ, ମା ବିଦାୟ ନେଇ ଯାଉଛନ୍ତି, କେତେ ଦୁଃଖ ଅଛନ୍ତି ମା? ଆଜି ମାଙ୍କର ବିଜୟ ଦଶମୀ କ'ଣ? ଆଜି ମାଙ୍କର ବିଜୟ ଦଶମୀ କ'ଣ?
ହଁ, ପାଳନ ହଉଛି।
ଓକେ, କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ଏ ଭିଡ଼ ହିଁ ବୟାନ କରୁଛି କେତେ ମାତ୍ରାରେ ମାଙ୍କୁ ସେମାନେ ଝୁରିବେ, କାରଣ ଏ ବର୍ଷ ହୁଏତ ମାଙ୍କୁ ଆଉ ଦେଖିପାରିବେ ନାହିଁ। ଶେଷ ଦର୍ଶନ, ମାଙ୍କର ଶେଷ ଦର୍ଶନ ସାରି ସମସ୍ତେ ଫେରୁଛନ୍ତି। ମୁକେଶ, ଏ ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ନୟାପଲ୍ଲୀ ପୂଜା ମଣ୍ଡପରୁ ଦେଖାଉଥିଲୁ, କେଉଁଭଳି ଭାବରେ ଲୋକମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। କାରଣ ଗୋଟିଏ ବର୍ଷ ମା ବିଦାୟ ନେଇ ଯାଉଛନ୍ତି, ଗୋଟିଏ ବର୍ଷ ପରେ ପୁଣି ମା ଆସିବେ। ଏବଂ ଏ ତୋରଣ ଯଦି କହିବା ତେବେ ପ୍ରତିବର୍ଷ ତାଙ୍କର ମେଢ଼ ପରିବର୍ତ୍ତନ ହୋଇଥାଏ। ଏ ମେଢ଼ ହୁଏତ ଆଗ ବର୍ଷକୁ ଆଉ ଦେଖିବା ପାଇଁ ପାଇବେ ନାହିଁ। ସେଥିପାଇଁ ସମସ୍ତେ ଗୋଟେ କୋଉଠି ନା କୋଉଠି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ମେଢ଼ ପାଖକୁ ମେଢ଼ ଦେଖିବା କତରୁ ଆରମ୍ଭ କରି ମୁକେଶ, ଯେଉଁ ମାଙ୍କର ଦର୍ଶନ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ସେଇ ଉତ୍ସାହ ରହିଛି, ସେ ଆଗ୍ରହ ରହିଛି, ପୁଣି ଗୋଟିଏ ବର୍ଷକୁ ସମସ୍ତେ ଅପେକ୍ଷା କରି ରହିବେ।
ନିହାତି ଭାବରେ କାଳିଚରଣ, ଆମେ ଦେଖୁଛୁ ମଣ୍ଡପରେ ଭକ୍ତଙ୍କର ଭିଡ଼ ମଧ୍ୟ ବେଶ ରହିଛି। ବର୍ତ୍ତମାନ ସମୟରେ ଆମ ସହିତ କେନ୍ଦ୍ରାପଡ଼ାରୁ ମଧ୍ୟ ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ଯୋଡ଼ି ହେଲେଣି ଏବଂ ପ୍ରଥମେ କିନ୍ତୁ ବ୍ରହ୍ମପୁରକୁ ଯିବା। ଆଲୋକ, ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି ମାଙ୍କର ଆଗମନକୁ ଏବଂ ଆଜି ଅନ୍ତିମ ପର୍ବ ବିଜୟା ଦଶମୀ, ମା ମେଲାଣି ନେବେ। ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି ମଣ୍ଡପ ଗୁଡ଼ିକରେ? ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି ବ୍ରହ୍ମପୁରରେ, ମାହୋଲ କେମିତି?
ନିଶ୍ଚୟ ମୁକେଶ, ଦେଖନ୍ତୁ, ନବରାତ୍ର ଯାହାକି ବ୍ରହ୍ମପୁରବାସୀ କଥା କହିବା, ଗଞ୍ଜାମ ଜିଲ୍ଲାବାସୀ ଧୁମଧାମରେ ପାଳନ କରିଛନ୍ତି। ଆଜି ହେଉଛି ବିଜୟା ଦଶମୀ, ଆସନ୍ତାକାଲି ମା ଭସାଣି, ମାଙ୍କ ଭସାଣି ହେବ, ଯାହାକି ବିଜୟା ଦଶମୀରେ ସନ୍ଧ୍ୟା ସମୟରେ ବିଭିନ୍ନ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ସେଇ ଅସ୍ଥାୟୀ ମଣ୍ଡପରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ଜଳସେଚନ ବିଭାଗର ଯେଉଁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପରେ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଦିନରେ ଯେତିକି ଭିଡ଼ ହୋଇଥାଏ, ସନ୍ଧ୍ୟା ହୋଇଗଲେ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳେ। କାରଣ ସନ୍ଧ୍ୟାରେ ଆଲୋକର ମାଳରେ ସଜେଇ ହୋଇଯାଇଥାଏ ବ୍ରହ୍ମପୁର ସହର। ଏଥିପାଇଁ ମଧ୍ୟ ଲୋକ ଭକ୍ତଙ୍କ ମଧ୍ୟ ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆଜି ଆସନ୍ତାକାଲି ମା ବିଦାୟ ନେବେ। ଆପଣଙ୍କ ଯେଉଁ ପୂଜା ଆୟୋଜନ କରାଯାଇଛି, କେତେ ବର୍ଷ ଧରି ଆୟୋଜନ କରାଯାଇଛି, କ'ଣ ରହିଛି ଆଜ୍ଞା?
ପାଖାପାଖି 1975 ମସିହାରୁ ଏ ପୂଜା ପ୍ରଚଳନ ଲାଗି ଆସିଛି। ଆଜିକି 50 ବର୍ଷ ହେଲା, ଆହୁରି 50 ବର୍ଷ ପର୍ଯ୍ୟନ୍ତ ଏ ପୂଜା ଚାଲିବ। ପ୍ରଥମେ ଏ କାମକୁ ମେକାନିକାଲ ବାଲା କରୁଥିଲେ, ସେଇଥିରେ ଅଧିକ ଶୃଙ୍ଖଳା ଆଣିବା ପାଇଁ ବୋଲି ତାକୁ ବ୍ରହ୍ମପୁର ଡିଭିଜନ ଟେକଅପ୍ କଲା।
କେମିତି ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି ଆସନ୍ତାକାଲି ମାଙ୍କ ଭସାଣି?
ଅତ୍ୟନ୍ତ ଆକର୍ଷଣୀୟ। ପ୍ରତ୍ୟେକ ବର୍ଷ ଆର କଳେବରରେ, ଆର ବିନ୍ୟାସରେ, ଆର ଯେଉଁ ବିଭାଗ ଅନୁଯାୟୀ କାମ କରାଯାଉଛି, ସେଥିରେ ନୂଆ ନୂଆ କନସେପ୍ଟକୁ ଆପଣାର କରାଯାଉଛି।
ସାର୍ ଦେଖନ୍ତୁ, ଆସନ୍ତାକାଲି ଭସାଣି ରହିଛି, ଦୀର୍ଘ ଦିନ ଧରି ମା ଏଠି ପୂଜା ପାଉଥିଲେ, ଭସାଣି ରହିଛି, କେତେ ଦୁଃଖ ଲାଗୁଛି, କ'ଣ କହିବେ? ଆଉଥରେ ପୁଣି ଥରେ ବର୍ଷ ଅପେକ୍ଷା କରି।
ଭସାଣି ତ ଡିପାର୍ଟେସନରେ ଦୁଃଖ, ଭସାଣି ବୋଲି ତ ମୃତ୍ୟୁ ଭଳିଆ। ଆମେ ଏ ବର୍ଷ ମାଆଙ୍କୁ ଛାଡ଼ିଦେବୁ, ଆସନ୍ତା ବର୍ଷ ପୁଣି ଆପଣାର କରିବା ପାଇଁ ଚେଷ୍ଟା କରିବୁ। ଏ ବର୍ଷର ସମସ୍ତ ଆଶୀର୍ବାଦକୁ ସଞ୍ଚୟ କରି ଆମର ସମସ୍ତ ବିଭାଗର କଲ୍ୟାଣରେ ଲାଗୁ ବୋଲି ଆମେ ଭଗବତୀଙ୍କୁ ପ୍ରାର୍ଥନା କରୁଛୁ ଆମେ।
ସାର୍ ଦେଖନ୍ତୁ, ଆସନ୍ତାକାଲି ଭସାଣି ହେବ, ମାଙ୍କର ପୂଜା ଏଠି ହେଉଥିଲା, କେତେ ଦୁଃଖ ଲାଗୁଛି ମାଙ୍କୁ ଭସାଣି କରିଦେବେ?
ନିଶ୍ଚୟ ତ ଦୁଃଖ ତ ନିଶ୍ଚୟ ଲାଗିବ। ସାର୍ କହିଲା ପରି ଆଜି ମାନେ ଆମେ ମାଆଙ୍କୁ ବହୁତ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରୁଥିଲୁ, ପୁଣି କାଲିକି ଭସାଣି ଯାଉଛି, ମାନେ ମୃତ୍ୟୁ ମାନେ ମୁଖ ସହିତ ଗଲା ଭଳିଆ ସେମିତି ଲାଗୁଛି ଆମକୁ, ମାନେ ବହୁତ ଦୁଃଖ ଲାଗୁଛି। ଆମର ସଞ୍ଜୀବ ଦାସ ଶର୍ମାଙ୍କ ସାରଙ୍କର ଆୟୋଜକରେ ଏଇ ଯେଉଁ
କେମିତି ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି? ଲାଇଟ୍ ସଜା ହେଇଛି, ଅତି ଆଲୋକ ଅତି ସୁନ୍ଦର ଭାବେ ସଜା ହେଇଛି।
ବହୁତ ବଢ଼ିଆ ହେଇଥିଲା, ବହୁତ ଭକ୍ତମାନ ଗହଳି ଥିଲା ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ବହୁତ ବି ଗହଳି ବି ରହିଛି। ଆଉ ଆଗକୁ ମଧ୍ୟ ଆମେ ଏମିତି ଚିନ୍ତା କରୁଛୁ ଭଲ କରିବୁ, ଯେମିତି ବହୁତ ଭକ୍ତଙ୍କ ଭିଡ଼ ରହିବ ସେଇ।
ମୁକେଶ, ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଦେଖୁଥିଲେ ଯେଉଁଭଳି ଭାବେ ଆସନ୍ତାକାଲି ଭସାଣି ରହିଛି, ଭସାଣି ପାଇଁ ମଧ୍ୟ ବହୁତ ମନ ଦୁଃଖ ମଧ୍ୟ ରହିଛି। ସାର୍ ଦେଖନ୍ତୁ, ଆପଣ କେତୋଟି ମେଢ଼ ବୁଲିଲେ, କ'ଣ ଦେଖିଲେ? ଆସନ୍ତାକାଲି ଭସାଣି ରହ, ପୁଣି ଅପେକ୍ଷା କରିବ ମାଆଙ୍କ ଦର୍ଶନ ପାଇଁ।
ଏବେ ଜଷ୍ଟ ଷ୍ଟାର୍ଟ କଲୁ, କମାପଲ୍ଲା ଦେଖି ଆସିଲୁ, ବର୍ତ୍ତମାନ ଏଇଟା 2 ନମ୍ବର ଦେଖି ଆଗକୁ ସବୁ ଯିବୁ।
କେମିତି ମାଆଙ୍କ ପାଖରେ କ'ଣ ମନସ୍କାମନା ପାଇଁ ଆପଣ?
ମାଆଙ୍କ ପାଖରେ ମୋର ଏହା ପ୍ରାର୍ଥନା, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ରହୁ, ଆଉ ସମସ୍ତେ ଅଯଥା ଝଗଡ଼ା ଏସବୁରୁ ନିବୃତ୍ତ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
କେତୋଟି ମେଢ଼ ଦେଖିଲେ, କୋଉ ମେଢ଼ ଅତି ସୁନ୍ଦର ଲାଗିଲା? ପୁଣି ଆଉଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ଆସନ୍ତାକାଲି ଭସାଣି ରହିଛି।
ଆଜ୍ଞା, ବ୍ରହ୍ମପୁରରେ ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, କାହିଁକିନା ଏଠି 9 ଦିନ ଆଗରୁ ପୂଜା ହୁଏ। ଆଉ ଆମେ ପ୍ରାୟ ସବୁ ଗୁଡ଼ାକ ମେଢ଼ ଦେଖି ସାରିଲୁଣି, ଆଉ ସବୁ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ସବୁଠି ମାଆଙ୍କ ମୂର୍ତ୍ତି ପୁରା ଜୀବନ୍ତ ଲାଗୁଛି ଆଉ ଅତି ସୁନ୍ଦର ହେଇଛି। ଲୋକମାନେ ବି ବହୁତ ଆନନ୍ଦର ସହିତ ଦେଖୁଛନ୍ତି। ଏଠି ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି।
କୋଉ ମେଢ଼ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଯଦି ଆମେ କହିବା ଯେଉଁ ଲାଇଟିଂ କଥା କହିବା, ଲାଇଟିଂ କେମିତି ଲାଗୁଛି ବ୍ରହ୍ମପୁର ସହର?
ହଁ, ଏଠି ତ ଲାଇଟିଂ ବହୁତ ହେଇଛି, ସାଜସଜ୍ଜା ବହୁତ ଭଲ ହେଇଛି, ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ସବୁ ଜାଗାରେ ଭଲ ହେଇଛି, କିନ୍ତୁ ସବୁଥିର ସବୁ ମୂର୍ତ୍ତିର କିଛି ଅଲଗା ଅଲଗା ମହତ୍ତ୍ୱ ରହିଛି, ସବୁ ସାଜସଜ୍ଜାର କିଛି ଅଲଗା ଅଲଗା ରହିଛି।
ଲାଗୁଛି କି ମ୍ୟାଡ଼ାମ ଆଉ ଥରେ?
ବହୁତ ଦୁଃଖ ଲାଗୁଛି। ମା ପୁଣି ଥରେ ଆର ବର୍ଷକୁ ଆସିବେ, ଆମେ ଯଦି ପୁଣି ଥରେ ବଞ୍ଚିଥିବ ମାଆଙ୍କୁ ଦେଖିପାରିବୁ, ନାହିଁ ତ ଦେଖିପାରିବୁନି। ଏମିତି ବି ବହୁତ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି। ମା ଆସୁଛନ୍ତି, ବିଦାୟ ତ ଦେବାକୁ ପଡ଼ିବ, ଏଥିପାଇଁ ବି ଖୁସି ଲାଗୁଛି। ଆଉ
ଭାବେ ମୁକେଶ, ଦେଖୁଛନ୍ତି କିଭଳି ଭାବେ ଯେଉଁ ଭକ୍ତମାନେ ରହିଛନ୍ତି, ବ୍ରହ୍ମପୁର ସହରବାସୀ ରହିଛନ୍ତି, ଆଖପାଖ ଅଞ୍ଚଳର ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ବୁଲୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଏଠାରେ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି, ତା ସହିତ ମନ ଦୁଃଖ ମଧ୍ୟ ରହିଛି। ପୁଣି ଆଉଥରେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆସନ୍ତାକାଲି
ନିହାତି ଭାବରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଭକ୍ତଙ୍କ ଭିତରେ ଟିକେ ଦୁଃଖ, କିନ୍ତୁ ତାର ଭିତରେ ଦଶହରାର ମାହୋଲ କିନ୍ତୁ ବହୁ ଜମୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।